Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester ethics and ଭ୍ୟାଲୁସ୍ର unit 2ର ଆଉ ଏକ ଇମ୍ପୋର୍ଟାଣ୍ଟ 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ 2ର ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି। କୋଶ୍ଚିନ୍ଟି ଆପଣଙ୍କର ଅଛି, "What is tobacco addiction?" ଏହା ପୂର୍ବରୁ ଆମେ ୟୁନିଟ୍ 1ଟା କମ୍ପ୍ଲିଟ୍ କରିସାରିଛେ ଏବଂ ୟୁନିଟ୍ 2ର ଦୁଇଟା 5 ମାର୍କ ପ୍ରଶ୍ନୋତ୍ତର ଡିସ୍କସନ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ଯେତୋଟି କ୍ଲାସ୍ ଅଛି ଆପଣମାନେ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ କମ୍ୟୁନିଟି ଇଂଲିଶ ଏବଂ ଅନ୍ୟ ଅନ୍ୟ ଅନର୍ସ ଗୁଡ଼ିକର କ୍ଲାସ୍ ଅଛି। ଆପଣ ଡିସ୍କ୍ରିପସନକୁ ଭିଜିଟ୍ କରିକି ସେ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଯାହା ବି ଆମର ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର କୋଶ୍ଚିନ୍ ରହିଛି, "What is tobacco addiction?" ତମାଖୁ ନିଶା ବା ଆମର ଯେଉଁ ତମାଖୁ ଆଡିକ୍ସନ୍ ଅଛି, ସେଇଟା କ'ଣ? ତ ଆପଣଙ୍କର ଆସିବ ଏକ 5 ମାର୍କ ପ୍ରଶ୍ନ ଉତ୍ତର ଇମ୍ପୋର୍ଟାଣ୍ଟ ରହିଛି। ତ ଆମେ ଉଭୟ ଇଂରାଜୀ ଓ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂଲିଶ ଦରକାର ଇଂଲିଶ ଲେଖିବେ, ଯେଉଁମାନଙ୍କର ଓଡ଼ିଆ ଦରକାର ଓଡ଼ିଆରେ ଲେଖିପାରିବେ। ତ ରହିଛି, the term tobacco addiction means when a tobacco consumer has been using it for a long period of time and cannot give up such use. କହିଲା, ତମାଖୁ ନିଶା ଶବ୍ଦର ଅର୍ଥ ହେଉଛି ଯେତେବେଳେ ଜଣେ ତମାଖୁ ଗ୍ରାହକ ଏହାକୁ ଦୀର୍ଘ ସମୟ ଧରି ବ୍ୟବହାର କରି ଆସୁଛନ୍ତି ଏବଂ ସେପରି ବ୍ୟବହାର ଛାଡ଼ିପାରିବେ ନାହିଁ। ସେ ଗୋଟେ ତମାଖୁକୁ ଆଡିକ୍ସନକୁ ବହୁ ସମୟ ଧରି ବ୍ୟବହାର କରୁଛନ୍ତି, ଏବେ ତାକୁ ଛାଡ଼ିପାରିବେ ନାହିଁ। ସେଇଟା ହେଉଛି ଆପଣଙ୍କର ଟବାକୋ ଆଡିକ୍ସନ ମିନ୍ସ। ତାପରେ କହିଲା, tobacco contains nicotine, which is poisonous. Nicotine creates dependence. ତ ତା ଓଡ଼ିଆଟା ହେଉଛି ଆପଣଙ୍କର, ତମାଖୁରେ ନିକୋଟିନ୍ ଥାଏ, ଯାହା ଆପଣଙ୍କର ବିଷାକ୍ତ ଅଟେ। ନିକୋଟିନ୍ ନିର୍ଭରଶୀଳତା ସୃଷ୍ଟି କରେ। ତାପରେ ରହିଛି, nicotine produces pleasing effects in the brain. Though it is temporary in nature, but an addicted person is tempted to consume it again for the pleasing effect. This addiction cannot be easily given up. In fact, it creates dependence. ତ କହିଲା, ନିକୋଟିନ୍ ମସ୍ତିଷ୍କରେ ଆନନ୍ଦଦାୟକ ପ୍ରଭାବ ସୃଷ୍ଟି କରିଥାଏ। ଯଦିଓ ଏହା ପ୍ରକୃତରେ ଅସ୍ଥାୟୀ, କିନ୍ତୁ ଜଣେ ନିଶା ବ୍ୟକ୍ତି ସେହି ଆନନ୍ଦଦାୟକ ପ୍ରଭାବ ପାଇଁ ପୁନର୍ବାର ଏହାକୁ ଖାଇବାକୁ ପ୍ରଲୋଭିତ ହୁଏ। ଏହି ନିଶାକୁ ସହଜରେ ଛାଡ଼ି ଦିଆଯାଇ ପାରିବ ନାହିଁ। ବାସ୍ତବରେ ଏହା ନିର୍ଭରଶୀଳତା ସୃଷ୍ଟି କରେ। ଏଇଟା ଥିଲା ଆପଣଙ୍କର ଟବାକୋ ଆଡିକ୍ସନ କ'ଣ। ତାପରେ ଅଛି ଦେଖନ୍ତୁ, ଅନେକ ଉଦ୍ଭିଦରୁ ତମାଖୁ ଉତ୍ପାଦ ପାଇଁ ତମାଖୁ ହେଉଛି ସାଧାରଣ ନାମ। ସେଗୁଡ଼ିକ ଜେନସ୍ ନିକୋଟିନା ଭାବରେ ଜଣାଶୁଣା। ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ, 1 ମାର୍କ ଆସିପାରେ। ତାପରେ ଅଛି, ତମାଖୁର 70ରୁ ଅଧିକ ମସଲା ପ୍ରକୃତିରେ ଉପଲବ୍ଧ ହେଉଛି ତମାଖୁରେ। ତ ଇଏ ଥିଲା ଆପଣଙ୍କର ଏକ 5 ମାର୍କ ପ୍ରଶ୍ନ ଉତ୍ତର। ଆପଣ ଏହାର ଅର୍ଥ କ'ଣ ଜାଣିଲେ? ଯଦି ଜଣେ ଗ୍ରାହକ ଏହାକୁ ଦୀର୍ଘ ଦିନ ସମୟ ଧରି ବ୍ୟବହାର କରୁଛନ୍ତି, ତେବେ ଏହାକୁ ସେ ସହଜରେ ଛାଡ଼ିପାରିବେ ନାହିଁ। ଏହା ଯେତେବେଳେ ଯେତେବେଳେ ସେ ସେବନ କରୁଛନ୍ତି, ସେ ଆପଣଙ୍କର ମସ୍ତିଷ୍କକୁ ଆନନ୍ଦ ଲାଗିଥାଏ, ଯାହାଦ୍ୱାରା ସେମାନେ ଖାଇବାକୁ ଅଧିକ ପ୍ରଲୋଭିତ ହେଇଥାନ୍ତି, ଯାହାଦ୍ୱାରା ସେମାନେ ସହଜରେ ଛାଡ଼ିପାରନ୍ତି ନାହିଁ ଏବଂ ଏହା ନିର୍ଭରଶୀଳତା ବା ଡିପେଣ୍ଡେନ୍ସ ସୃଷ୍ଟି କରେ। ତ ଆପଣ ଜାଣିଲେ, ତମାଖୁର 70ରୁ ଅଧିକ ମସଲା ପ୍ରକୃତରେ ଉପଲବ୍ଧ ହେଉଛି, ସେଗୁଡ଼ିକ ନିକୋଟିନା ଭାବରେ ଜଣାଶୁଣା। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା ଆଉ ଗୋଟେ ୟୁନିଟ୍ 2ର। ଭଲସେ ଆକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ଉପରେ ଡିସ୍କସନ୍ ହେବ, ତାର ଆନ୍ସର ଆପଣମାନେ ସହଜରେ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲସେ ପ୍ରିପେୟାର ହେଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।